ଜୀବନର ଚଲାପଥରେ କୌଣସି କାମ ଅସମ୍ଭବ ନୁହେଁ, ବାସ୍ ଟିକିଏ ଦୃଢ଼ ହୋଇ ଆଗକୁ ମାଡ଼ି ଚାଲନ୍ତୁ। ପ୍ରତ୍ୟେକ ଯନ୍ତ୍ରଣା ଆମକୁ ଏକ ଲେସନ୍ ଦିଏ ଏବଂ ପ୍ରତ୍ୟେକ ଲେସନ୍ ଆମକୁ ବଦଳାଇ ଦିଏ। ଖୁସିର କାମରେ ଖୁସି ମିଳିନଥାଏ। ଯଦି ତୁମେ ଖୁସିରେ କାମ କର, ତେବେ ତୁମେ ସୁଖ ଏବଂ ସଫଳତା ପାଇପାରିବ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଆମେ ଅନ୍ୟମାନଙ୍କୁ ଯାହା ଦେଉଛୁ, ତାହା ଆମ୍ଭ ପାଖକୁ ଫେରି ଆସିବ, ଏହା ସମ୍ମାନ କିମ୍ବା ପ୍ରତାରଣା ହେଉ। ଯିଏ ସର୍ବଦା ଦୁଃଖରେ କାନ୍ଦୁଛି, ତାଙ୍କ ଦ୍ୱାରରେ ଥିବା ଖୁସି ମଧ୍ୟ ବାହାରୁ ହିଁ ଫେରି ଯାଇଥାଏ। ନିଜକୁ ପ୍ରୋତ୍ସାହିତ କରିବା ପାଇଁ ଏତେ ସମୟ ନିଅ, ଯେପରି ଅନ୍ୟମାନଙ୍କୁ ମନ୍ଦ କରିବାର ସମୟ ନ ମିଳେ। ଅପେକ୍ଷା କର ନାହିଁ, ଯେତିକି ତୁମେ ଭାବୁଛ ଜୀବନ ଏହାଠାରୁ ଅଧିକ ଦ୍ରୁତ ଗତିରେ ଚାଲିଯାଉଛି। ଅନ୍ୟମାନଙ୍କର ଦୁର୍ବଳତା ଖୋଜିବା ଅପେକ୍ଷା ମଣିଷକୁ ନିଜର ଦୁର୍ଗୁଣ ଆଉ ଦୁର୍ବଳତା ଖୋଜିବା ଆବଶ୍ୟକ। ପ୍ରକୃତରେ ଜିତିବାର ମଜା କେବଳ ସେତେବେଳେ ହିଁ ମିଳିଥାଏ, ଯେତେବେଳେ ସମସ୍ତେ ତୁମକୁ ହରାଇବା ପାଇଁ ଅପେକ୍ଷା କରିଥାନ୍ତି। ଗୋଟିଏ କ୍ୟାଲେଣ୍ଡର ବଦଳିବା ପାଇଁ 365 ଦିନ ଟାଇମ୍ ଲାଗିଥାଏ, କିନ୍ତୁ ଗୋଟିଏ ମଣିଷ ବଦଳିବା ପାଇଁ, ଛାଡ଼, ସେ କଥା ନ କହିବା ଭଲ। ସେଭଳି ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ଖାଲି ନିଜର କର୍ତ୍ତବ୍ୟ କରିଚାଲନ୍ତୁ। ଟାଇମ୍ ଅନୁସାରେ ସବୁକିଛି ଠିକ୍ ହୋଇଯିବ। ଶୁଭ ସକାଳ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।